ଦୁଣ୍ଡା ଏବଂ ତଳଦୁଣ୍ଡା ଗାଁରେ ପାନୀୟ ଜଳ ସଙ୍କଟ। ସୋଲାର ପାଣି ଟାଙ୍କିରୁ ଆବଶ୍ୟକ ଅନୁସାରେ ମିଳୁନି ପାଣି। ପାଣି ଟାଙ୍କି ଆଗରେ ଲାଗୁଛି ଲମ୍ବା ଲାଇନ୍। ସରକାରଙ୍କ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଏବଂ ଜୁନାଗଡ଼ ବ୍ଲକର ସୀମାନ୍ତରେ ରହିଛି ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତ। ଆଉ ଏ ପଞ୍ଚାୟତର ଦୁଇଟି ଗାଁ ହେଉଛି ଉପରଦୁଣ୍ଡା ଏବଂ ତଳଦୁଣ୍ଡା। ସ୍ୱାଧୀନତାର ୭୯ ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଦୁଇଟି ଗାଁର ବିକାଶ ଏବେ ବି ଅଧାପନ୍ତରିଆ ହୋଇପଡ଼ି ରହିଛି। ବିଶେଷ କରି ପାନୀୟ ଜଳ ସମସ୍ୟା ଏଠାରେ ଉଗ୍ର ରୂପ ଧାରଣ କରିଛି। ଦୁଇଟି ଗାଁର ଶତାଧିକ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ମାତ୍ର ସୋଲାର ପାଣି ଟାଙ୍କି ନିର୍ମାଣ କରାଯାଇଛି, ଯାହା ଏବେ ସମଗ୍ର ଅଞ୍ଚଳ ପାଇଁ ଏକମାତ୍ର ଭରସା ପାଲଟିଛି।
ପାଣି ତ ଅସୁବିଧା ନାହିଁ ଆଜ୍ଞା। ଆମର୍ ଗାଁ ତ ଗୋଟେ ଟାଙ୍କି ହେଇଯାଉଛେ। ସକାଳ ପାଇଲେ କେତେ କଲି ଝଗଡ଼ା ହେଇଯାଉଛୁ। ବନ୍ଦ ନାହିଁ କି କିଛି ନାହିଁ। ମା ବହେନ ଏକଲା ଯାଇକି କେନ୍ ଚୁଆଁ ଖାଡ଼ି କରି ଗାଧମୁ ବୋଲେ ପାଣି ନାଇଁ ବାହାରବାର। ଆର୍ ବନ୍ଦ ଗୋଟେ ବି ଆମକେ ଦରକାର। ବନ୍ଦେ ଗାଧି ଯିମୁ ବୋଲେ ନାଇଁ ନା। ସରପଞ୍ଚ ବି କିଛି ବୁଝବାର ନାହିଁ କି ବିଡ଼ିଓ ବି କିଛି ବୁଝବାର ନାହିଁ। ଆମେ କେତେ ଅବସ୍ଥାରେ ରହିଯାଇଛୁ।
ପ୍ରତିଦିନ ସକାଳୁ ଏହି ସୋଲାର ଟାଙ୍କି ସାମ୍ନାରେ ଗରା ବାଲ୍ଟିର ଲମ୍ବା ଲାଇନ୍ ଦେଖିବାକୁ ମିଳେ। ସୋଲାର ପମ୍ପ ଉପରେ ଚାପ ପଡୁଥିବାରୁ ସମସ୍ତଙ୍କୁ ପର୍ଯ୍ୟାପ୍ତ ପାଣି ମିଳିପାରୁନାହିଁ। ରୋଷେଇଠାରୁ ଆରମ୍ଭ କରି ଶୌଚ ହେବା ପର୍ଯ୍ୟନ୍ତ ସବୁ କାମ ପାଇଁ ଲୋକେ ଏହି ଗୋଟିଏ ଟାଙ୍କି ଉପରେ ନିର୍ଭରଶୀଳ। ଅନେକ ସମୟରେ ପାଣି ଟିକକ ପାଇଁ ଗାଁରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଛି। ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମେଘୁଆ ହେଲେ ବୋଲେ ସାର୍ ପାଣି ଏଇ ଟ୍ୟାଙ୍କରୁ ନେଇକି ବାହାରବାର ନାହିଁ। ସେ ଆଗରୁ ନେଇକରି ପାଣି ନେଇକି ରଖି ରହିକରି ସେମାନେ ନେଇକି ସେ ପାଣିକେ ବ୍ୟବହାର କରାଯାଉଛେ। ସେ ପାଣି ସର୍ଟ ହେଲେ ବୋଲେ ଆଜ୍ଞା ନେଇକି ବହୁତ ଗୋଲଗୋଲାରେ ରହୁଛନ୍। ଆର୍ ଟିକେ ଖରା ଯଦି ବିଜଲି ହେଲା ବୋଲେ ଆଜ୍ଞା ପାଣି ପଡ଼ିଲେ ବୋଲେ ଆସିକି ଲାଇନ୍ ଲାଗୁଛନ୍, ସେ ପାଣି ସର୍ଟ ହେଇଯାଉଛି।
କଳାହାଣ୍ଡିରୁ କ୍ୟାମେରା ପର୍ସନ ଧନୁଜ ସାହୁଙ୍କ ସହିତ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।